ନମସ୍କାର, କଳିଙ୍ଗ ନ୍ୟୁଜ୍ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ନାନକାର ଅଙ୍ଗନବାଡ଼ିରେ ନାହିଁ ନଥିବା ଦୃଶ୍ୟ ଦେଖିବାକୁ ମିଳୁଛି। 25 ବର୍ଷର ସରକାରରେ ମଧ୍ୟ ପିଲା ଖଣ୍ଡିଆ ଘରେ ବସି ପଢ଼ୁଛନ୍ତି, କିନ୍ତୁ ଜୀବନ ପ୍ରତି ଅନେକ ଭୟ ରହିଛି। କାରଣ କେତେବେଳେ ଛାତ ଖସି ପଡ଼ିବ ମୁଣ୍ଡ ଉପରେ, ତାହା କେହି କହିପାରିବେ ନାହିଁ। ପିଲାଙ୍କ ପାଇଁ ରୋଷେଇ ଘର ଖଣ୍ଡିଏ ନାହିଁ, ଶୌଚାଳୟ ମଧ୍ୟ ନାହିଁ। ଯଦିଓ ଶୌଚାଳୟ ଅଛି, ତାହା ଅପାରଗ ହୋଇପଡ଼ିଛି। ତା ଭିତରେ ବୋତି, ଅଳିଆ ଆବର୍ଜନା ଇତ୍ୟାଦି ଇତ୍ୟାଦି ଭରି ରହିଛି। ଏବଂ ସେଠାକାର ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରୁ ସେମାନେ କହୁଛନ୍ତି କି ବାରମ୍ବାର ବିଡ଼ିଓଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ବିଡ଼ିଓ କିଛି ଆକ୍ସନ୍ ନେଉନାହାନ୍ତି। ଆଜି ହେବ, କାଲି ହେବ ବୋଲି କହି 2 ବର୍ଷ ପ୍ରାୟ ପୁରିଗଲାଣି। ପିଲାମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, କାରଣ ବିଜୁଳି ନାହିଁ, ଶୌଚାଳୟ ନାହିଁ, ରୋଷେଇ ଘର ମଧ୍ୟ ନାହିଁ। ଚାଲନ୍ତୁ, ଆମେ ସିଧାସଳଖ ଭାବରେ ଯିଏ ରହିଲେ ଅଙ୍ଗନବାଡ଼ି କର୍ମୀ ଏବଂ ପିଲାମାନଙ୍କ ଠାରୁ ପଚାରି ବୁଝିବା।
କ'ଣ ହେଉଛି କ୍ଲାସ୍ରେ? ଫ୍ୟାନ୍ ନାହିଁ? ହଁ, ଫ୍ୟାନ୍ ନାହିଁ, ବହୁତ ଗରମ ହେଉଛି। ଗରମ ହେଲେ ତୁମେ କ'ଣ କରୁଛ?
ପାଠ ପଢ଼ିପାରୁନ।
ପାଠ ପଢ଼ି ପାରୁନ। ଆଚ୍ଛା, ଫ୍ୟାନ୍ ଲାଗିବା ଆବଶ୍ୟକ ତ? ଟିକେ ପରିଚୟ ରଖିବା।
ମୁଁ ରଞ୍ଜିତା ପରିଡ଼ା, ନାନକାର ଅଙ୍ଗନବାଡ଼ିର ୱାର୍କର।
ଆମେ ଦେଖିବାକୁ ପାଇଲୁ ଯେ ଅଙ୍ଗନବାଡ଼ିରେ ଛୋଟ ଛୋଟ ମାନେ ଶିଶୁମାନେ ଅଛନ୍ତି, ଯେହେତୁ ଫ୍ୟାନ୍ର ସମସ୍ୟା, ସେମାନେ ପୁରା ଝାଳରେ ଗାଧୋଇ ପଡ଼ୁଛନ୍ତି। ଏ ନେଇ କ'ଣ କହିବେ? ଆପଣଙ୍କର କ'ଣ ରହିଛି, ମାନେ ଅଭିଯୋଗ ତାଙ୍କୁ ଜଣାଇଛନ୍ତି ନା ନାହିଁ?
ଆମେ ଅଭିଯୋଗ ଦୁଇଥର ଆମେ ଫର୍ମରେ ମାଧ୍ୟମରେ ସିଡିପିଓଙ୍କୁ ଜଣେଇଛୁ। ସିଡିପିଓ ବି ମୋତେ କହିଛନ୍ତି ଯେ ତୁମ ପଇସା ଡିପୋଜିଟ୍ ହେଇଯାଇଛି ଆଉ ଇଲେକ୍ଟ୍ରିକ୍ ବାଲାଙ୍କ ଇଏ ସକାଶେ ତୁମର ଯାଇପାରୁନାହାନ୍ତି ଆଉ, କିନ୍ତୁ ଆମେ ଅଲରେଡ଼ି ସମସ୍ତ ଅଭିଯୋଗ ଦିଆହେଲାଣି, ଆମର ବର୍ଷେ ଖଣ୍ଡେ ହେଲାଣି, 3-4 ଖଣ୍ଡେ।
ଆପଣ ଅଭିଯୋଗ ଦେଇଥିଲେ? ଯଦି ବର୍ଷକର ଅଭିଯୋଗ ହେଲାଣି, ବର୍ଷକ ଅଭିଯୋଗ କରୁଛି, ଏପର୍ଯ୍ୟନ୍ତ ଲାଗିପାରୁନା। ଏଇଟା ହେଉଛି ମାର୍ଚ୍ଚ ଏପ୍ରିଲ ମାସ ହେଲାଣି। ମାର୍ଚ୍ଚ ଏପ୍ରିଲ ଯେଉଁଟା ଖରାର ମାନେ ଅତ୍ୟଧିକ ସମୟ, କ'ଣ ଭାବୁଛନ୍ତି ଆପଣ ପିଲାମାନେ?
ଆମକୁ ତ ଏ ଘର ତ ଏପର୍ଯ୍ୟନ୍ତ ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି। ଘର ତ ଫାଟିକିରି ଆସିକି ପାଣି ବହୁଛି, ଇଏ ଖସୁଛି।
ଖସୁଛି ଯେଉଁ ଘରେ ପିଲାମାନେ ପଢ଼ୁଛନ୍ତି, ଯଦି ଆଗାମୀ ଦିନରେ ପିଲାମାନଙ୍କ ଉପରେ ପଡ଼େ, ଯେ ଛୋଟ ଛୋଟ କୁନି କୁନି ପିଲାମାନେ, ସମସ୍ୟା ଆଗକୁ ହେବ ନା ନାହିଁ?
ସମସ୍ୟା ତ ନିଶ୍ଚିତ ହବ।
ପ୍ରତିକ୍ରିୟା ରଖିବେ।
ପ୍ରତିକ୍ରିୟା କ'ଣ, ଆମର ଟିକେ କରେଣ୍ଟ ହେଲେ ଛୁଆ ଟିକେ ସୁବିଧାରେ ବସିବେ ଆଉ।
କହୁନ, ଫାଟିଛି ଘର, ଛାତ ଏ ଯୋଉ ଫ୍ୟାନ ନାହିଁ।
ଏ ଛାତ ସମସ୍ୟା କ'ଣ କହିବେ?
ଛାତ ପାଣି, ବର୍ଷା ହେଲା ମାନେ ଘର ସାରା ପାଣି, ତା ଦେହରୁ ଖଣ୍ଡେ ଖଣ୍ଡେ ଖସିକିରି ପଡୁଛି।
ପଡୁଛି, ଛୁଆଙ୍କ ଉପରେ ବିପଦ।
କେମିତି ସୁରକ୍ଷିତ ହବ ସେଇଟା କରିବେ ଆଉ।